ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଚାକିରିଆଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଏଣିକି ନିଜ ଇଚ୍ଛା ଅନୁସାରେ କେଉଁଠିକୁ ବି ହୋଇପାରିବେ ବଦଳି। ସୂଚନା ମୁତାବକ, ସରକାରଙ୍କ ତରଫରୁ ଗ୍ରାମୀଣ ଡାକ ସେବକର ସବୁ ଶ୍ରେଣୀଗୁଡ଼ିକ ପାଇଁ ଲିମିଟେଡ୍ ଟ୍ରାନ୍ସଫର ସୁବିଧା ସେବା ସୁପାରିଶକୁ ଗ୍ରହଣ କରିଛନ୍ତି। ତେବେ ଆମେ ଏଠାରେ କହି ରଖୁଛୁ ଯେ ଗ୍ରାମୀଣ ଡାକ ସେବକ କେବଳ ଗୋଟିଏ ଥର ହିଁ ଟ୍ରାନ୍ସଫର ନେଇଥାନ୍ତି, ଯେବେକି ମହିଳା ଡାକ ସେବକଙ୍କର ଦୁଇଥର ଟ୍ରାନ୍ସଫର ନେଇପାରିବା କ୍ଷମତା ରହିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଅନୁସାରେ କର୍ମଚାରୀ ନିଜ ଇଚ୍ଛା ମୁତାବକ ନିଜ ଘର, ଗାଁ କିମ୍ବା ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର କରିପାରିବେ। ତେବେ ଏଥିପାଇଁ କର୍ମଚାରୀମାନଙ୍କୁ 3 ବର୍ଷ କାଳ ମନ ଦେଇ କାମ କରିବାକୁ ପଡ଼ିବ। କର୍ମଚାରୀମାନଙ୍କର ଟ୍ରାନ୍ସଫର ସେତେବେଳେ ଯାଇ ହୋଇପାରିବ ଯେତେବେଳେ ତାଙ୍କର ଅନୁରୋଧ ପୃଷ୍ଟ ହୋଇଯିବ। ଏଥିସହିତ ହିଁ କର୍ମଚାରୀଙ୍କୁ ସମସ୍ତ ଔପଚାରିକତାକୁ ଶେଷ କରିବା ନିହାତି ଆବଶ୍ୟକ। ସେହିପରି ଯେଉଁ କର୍ମଚାରୀମାନଙ୍କ ବିରୋଧରେ କୌଣସି ପୋଲିସ କେସ୍ କିମ୍ବା ଅନୁସନ୍ଧାନମୂଳକ କାର୍ଯ୍ୟାନୁଷ୍ଠାନ ହୋଇଥିବ, ସେମାନେ ଏହି ସୁବିଧାରୁ ବଞ୍ଚିତ ହେବେ। ଚାଲିଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କ ପ୍ରେମରେ ଗୋପପୁରବାସୀ। ଲୀଳାମୟ ପ୍ରଭୁଙ୍କ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ତେବେ ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଆମ୍ବପାଲି ସ୍ଥିତ ବେଣୁବାବା ମଠରେ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ଅସ୍ତରଙ୍ଗ ତହସିଲ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅସ୍ତରଙ୍ଗ ବ୍ଲକର 15ଟି ଗ୍ରାମ ପଞ୍ଚାୟତର 283ଟି ପ୍ରକଳ୍ପ ପାଇଁ 3 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁରେନ୍ଦ୍ର ସେଠୀ, ସାଂସଦ ଶ୍ରୀଯୁକ୍ତ କୁଳମଣି ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉଦ୍ଧବ ଚରଣ ମାଝୀ ସମେତ ବ୍ଲକର ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ 44ଟି ମାମଲାର ଶୁଣାଣି କରାଯାଇଥିଲା। ଶିବିରକୁ ଆସିଥିବା ଲୋକମାନେ ସାଧାରଣତଃ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ବିଦ୍ୟୁତ ସମସ୍ୟା, ରାସ୍ତା ନିର୍ମାଣ ଇତ୍ୟାଦି ବିଭିନ୍ନ ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇବା ସହ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଓଡ଼ିଶାର ବହୁ ଚର୍ଚ୍ଚିତ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଐତିହାସିକ ଦିନ ହୋଇଥିଲା ଜାନୁଆରୀ 15 ତାରିଖ। ସୂଚନା ଅନୁଯାୟୀ, ବର୍ଷ ପହିଲାରୁ ନବୀନ ଛାଡ଼ ସନାକୁ ଧର ପୋଷ୍ଟରକୁ ନେଇ ଚର୍ଚ୍ଚିତ ଥିବା ସନାତନ ମହାକୁଡ଼ ଅଚାନକ ନିଜେ ଗଠନ କରିଥିବା ନୂତନ ଆଞ୍ଚଳିକ ଦଳ ଜନସମୃଦ୍ଧ ପାର୍ଟିର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତେବେ ରାଜନୈତିକ ଦୁନିଆରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆୟୋଜିତ ହୋଇଯାଇଛି ପିଠା ଯୋଜନାର ସଚେତନତା କାର୍ଯ୍ୟକ୍ରମ। ଏହି ପିଠା କାର୍ଯ୍ୟକ୍ରମ ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ସାଧାରଣ ଜନତା ଯେପରି ଅଧିକରୁ ଅଧିକ ସୁବିଧା ପାଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ସରପଞ୍ଚ ବାବୁଲା କୁମାର ବେହେରା, ସମିତି ସଭ୍ୟ ଜ୍ୟୋତି ରଞ୍ଜନ ସାହୁଙ୍କ ସମେତ ସ୍ଥାନୀୟ ବ୍ଲକ ପ୍ରଶାସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଛତ୍ରପୁର ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ସଞ୍ଜୟ ବିଶ୍ୱାଳ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନାତନ ପଣ୍ଡା, ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପରେ ନିର୍ଦ୍ଦେଶକ ସମେତ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ସ୍ଥିତ ବୋରପଦାର ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟର ଆମ ଗାଁ ଆମ ବିକାଶ ଯୋଜନାର ନୂତନ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋରପଦର ସରପଞ୍ଚ ମାଧବ ସାହୁ, ନୋଡାଲ ଅଫିସର ମଳୟ କୁମାର ଶତପଥୀ, ପିଇଓ ରୋହିତ ପ୍ରଧାନ, ଗ୍ରାମ୍ୟ କୃଷି କର୍ମୀ ଘନଶ୍ୟାମ ଜାନି, କୁସୁମ ପଣ୍ଡା, ଡକ୍ଟର ପଟେଲ, ଅଜିତ ସିଂ କୁମାର, ସମିତି ସଭ୍ୟା ନିରବିତି ସାହୁ, ୱାର୍ଡ ସଭ୍ୟ ସଭ୍ୟା ପରିମଳ ପ୍ରବର୍ତ୍ତକ, ବିଜୁ ଯୁବ ବାହିନୀ ଓ ଅଙ୍ଗନବାଡି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ସହରର ଉତ୍କଳମଣି ନଗର ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ରାୟଗଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଓ ଉଲ୍ଲାସ ଦେଖିବାକୁ ମିଳିଥିଲା। ରାଉରକେଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ତରଫରୁ ରିଜନାଲ ଲେବୁଲ ଆଇଟିଆଇ ଫେଷ୍ଟ 2019 ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହକି ଖେଳାଳି coach Harman Lakra, BPOT placement director Motilal Das, ଆନ୍ତର୍ଜାତୀୟ ଆଥଲେଟ୍ କୋଚ୍ ନିଖିଲ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।